ନବୀନ ପଟ୍ଟନାୟକ ସରକାର ଖରିଫ ଧାନ ଖରିଦ କରିବା ପାଇଁ ନଭେମ୍ବର 1 ତାରିଖ ଠାରୁ ସାରା ରାଜ୍ୟରେ ଧାନ ମଣ୍ଡି ଖୋଲିବା ପାଇଁ ଘୋଷଣା କରିଥିଲେ। ତାକୁ ବେଖାତିର କରିକି କେନ୍ଦୁଝର ଜିଲ୍ଲା ପ୍ରଶାସନ ଡିସେମ୍ବର 13 ତାରିଖ ଠାରୁ ମଣ୍ଡି ଖୋଲିବା ପାଇଁ ଘୋଷଣା କରିଥିଲେ। କିନ୍ତୁ ଆଜି 19 ତାରିଖ ହେଲା। ମୁଁ ଆଜି ପୁରା ଆମର କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସବଡିଭିଜନର ହାଟଡି ବ୍ଲକର ପାଞ୍ଚଟି ମଣ୍ଡି ଆଜି ଯେଉଁ ଖୋଲିବା ବାରି ତାଙ୍କର ଯାଇଥିଲି, ସବୁଠି ତାଲା ପଡ଼ିଛି। ଏଠି ଆସିକି ଦେଖିଲି ମରେଇଗାଁ ମଣ୍ଡିରେ ଗୋଟିଏ ଟ୍ରକରେ ଲୋଡ଼ ହେଇକି ଧାନ ଅଛି, ତାଙ୍କର ଗୋଡାଉନ୍ ପୁରା ଫାଙ୍କା, ଚାଷୀ କେହି ନାହାନ୍ତି। ଏଠି ପୁରାପୁରି ଭାବରେ ମଣ୍ଡି ଖୋଲିବା ଏକ ଗୋଟେ ପ୍ରହସନରେ ପରିଣତ ହେଇଛି। ଆଜି ସାରା ଆମର କେନ୍ଦୁଝର ଜିଲ୍ଲାରେ ଖରିଫ ଧାନ ଚାଷୀ ପୁରା ତାର ଧରିକି ପୁରା ବିକିବା ପାଇଁ ମଣ୍ଡିକି ଆସୁଛି। ମଣ୍ଡି ଖୋଲି ନଥିବା କାରଣରୁ ସେ ବାଧ୍ୟ ହେଇକି ସାହୁ ମହାଜନର କରଜ ସୁଝିବା ପାଇଁ ବାଧ୍ୟ ହେଇକି 1400 1500 ଟଙ୍କାରେ ଧାନକୁ ଦଲାଲମାନଙ୍କୁ ବିକୁଛି, ବେପାରୀମାନଙ୍କୁ ବିକୁଛି। ଆଜି ସରକାର ବାଧ୍ୟ କରୁଛନ୍ତି ଚାଷୀମାନଙ୍କୁ। ମଣ୍ଡି ଖୋଲିବେ ଖୋଲିବେ କହୁଛନ୍ତି, ଖୋଲୁନାହାନ୍ତି। ମଣ୍ଡି ବିଳମ୍ବରେ ଖୋଲୁଛନ୍ତି ଏବଂ ବିଳମ୍ବରେ ଯେଉଁ ଖୋଲୁଛନ୍ତି, ବାରମ୍ବାର ଆଜି ଟୋକନ ବ୍ୟବସ୍ଥାରେ ମଧ୍ୟ ସରକାର ଯେଉଁ ଏବେ ଟୋକନ ଲଗେଇଛନ୍ତି, ସେ ଟୋକନରେ ଯେଉଁ ଚାଷୀମାନେ ଯେତିକି ପଞ୍ଜୀକରଣ କରିଥିଲେ ତାଙ୍କର ଜମି, ସେତିକି ଟୋକନରେ ତାଙ୍କର ଧାନ ବି ଆସିନାହିଁ। ଚାଷୀ କ'ଣ କରିବ? ବାଧ୍ୟ ହେଇକି ଯାହାର 200 କୁଇଣ୍ଟାଲ ଥିଲା, ତା ପାଖକୁ ଆସିଛି 50 କୁଇଣ୍ଟାଲ, ଏଭଳି ସବୁ ଟୋକନ ବି ଆସିଛି। ଟୋକନ ନାଁରେ ମଧ୍ୟ ଚାଷୀମାନଙ୍କୁ ଆଜି ହଇରାଣ କରାହେଉଛି। କେନ୍ଦ୍ର ସରକାରଙ୍କର ପେଡି ପ୍ରୋକ୍ୟୁରମେଣ୍ଟ ଗାଇଡ଼ଲାଇନ୍ ଯେଉଁ ଅଛି, ସେ ପେଡି ପ୍ରୋକ୍ୟୁରମେଣ୍ଟ ଗାଇଡ଼ଲାଇନ୍ରେ ସାରା ଭାରତବର୍ଷରେ କେଉଁଠି ଟୋକନ ବ୍ୟବସ୍ଥା ନାହିଁ। କେବଳ ଓଡ଼ିଶାରେ ସରକାର କରିଛନ୍ତି ତାଙ୍କର ସୁବିଧା ପାଇଁ। ଚାଷୀ ବାଧ୍ୟ ହେଇକି କମ୍ ଦରରେ ଦଲାଲମାନଙ୍କୁ ବିକିଲେ, ସେଇ ଧାନକୁ ନେଇକି ସେମାନେ ତାକୁ ପୁରା ରେଗୁଲାରାଇଜ୍ କରିକି ତାକୁ କେମିତି ପୁରା ଦୁର୍ନୀତି କରିବେ, ତାକୁ କେମିତି ଲାଭ କରିବେ, ସେ ମତଲବରେ ଅଛନ୍ତି। ଆଜି ଯେଉଁ ମଣ୍ଡିକି ଗଲା ମାନେ ମୁଁ ଦେଖୁଛି ଆମ କେନ୍ଦୁଝର ଜିଲ୍ଲାରେ ଯେଉଁ ମଣ୍ଡିରେ ଚାଷୀମାନଙ୍କ ପାଇଁ ଆସିବେ ବସିବା ପାଇଁ ବିଶ୍ରାମ ଗୃହ ନାହିଁ, ପିଇବା ପାଇଁ ସ୍ୱଚ୍ଛ ପାଣି ଆକ୍ୱାଗାର୍ଡ଼ ପାଣିର ବ୍ୟବସ୍ଥା ନାହିଁ, ଝାଡ଼ା ପରିସ୍ରା ଯିବା ପାଇଁ ତାଙ୍କର ବ୍ୟବସ୍ଥା ନାହିଁ, ପାଇଖାନାର ବ୍ୟବସ୍ଥା ନାହିଁ ଏବଂ ମଣ୍ଡିମାନଙ୍କରେ ଗୋଡାଉନର ବ୍ୟବସ୍ଥା ନାହିଁ। ଚାଷୀମାନେ ଧାନ ଧରିକି ଆସିବେ, ତାଙ୍କ ଧାନ ବର୍ଷା ଶୀତ କାକରୁ ରକ୍ଷା ପାଇବା ପାଇଁ, ଧାନକୁ ରକ୍ଷା କରିବା ପାଇଁ ଯେଉଁ କେନ୍ଦ୍ର ସରକାର ପଇସା ଦେଉଛନ୍ତି, ଯେଉଁ ପକ୍କା ଘର ମଣ୍ଡିରେ ହେବା ପାଇଁ ନାହିଁ, ପକ୍କା ପିଣ୍ଡି ନାହିଁ, ପାଲ ଦେବାର ବ୍ୟବସ୍ଥା ନାହିଁ ଚାଷୀକୁ ଏବଂ ବାଉଣ୍ଡ୍ରି ୱାଲ୍ ବି ନାହିଁ। ଏସବୁ ବ୍ୟବସ୍ଥା ସବୁ ପୁରାପୁରି ଅବ୍ୟବସ୍ଥା ଭିତରେ ମଣ୍ଡି ଚାଲିଛି। ଏବଂ ରାଜ୍ୟ କେନ୍ଦ୍ର ସରକାର, ଆମର ଯଶସ୍ୱୀ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଯେଉଁ ଧାନ କିଣା ହେଉଛି ଯେଉଁ ମଣ୍ଡିମାନଙ୍କରେ, ସେ ମଣ୍ଡିର ଧାନ ସମୁଦାୟ ଯେଉଁ କିଣା ହେଉଛି ତାର ମୂଲ୍ୟ ଯାହା, ତାର 2% କେନ୍ଦ୍ର ସରକାର ଦେଉଛି ଧାନ ମଣ୍ଡିର ଭିତ୍ତିଭୂମିର ଉନ୍ନତିକରଣ ପାଇଁ, ଚାଷୀମାନଙ୍କର ସୁବିଧା ପାଇଁ। କିନ୍ତୁ ଆସୁଛି ପ୍ରତି ମଣ୍ଡିକି ପ୍ରତିବର୍ଷ କେନ୍ଦ୍ର ସରକାର 30 ଲକ୍ଷ, 40 ଲକ୍ଷ, 50 ଲକ୍ଷ ଟଙ୍କା କରିକି ତାର ଡେଭଲପମେଣ୍ଟ ପାଇଁ ଦେଉଛନ୍ତି। କିନ୍ତୁ ଆଜି ଦେଖାଯାଉଛି ଆମର ପୁରା କେନ୍ଦୁଝର ଜିଲ୍ଲା କ'ଣ ସାରା ରାଜ୍ୟରେ ମଣ୍ଡିରେ ଛାତ ଘର ନାହିଁ, ମଣ୍ଡିରେ ବାଉଣ୍ଡ୍ରି ୱାଲ୍ ନାହିଁ, ଖୋଲା ଆକାଶ ତଳେ ମଣ୍ଡି ଚାଲିଛି। ଚାଷୀମାନଙ୍କର ବିଶ୍ରାମ ନେବା ପାଇଁ ବିଶ୍ରାମ ଗୃହ ନାହିଁ, ପିଇବା ପାଣି ଆକ୍ୱାଗାର୍ଡ଼ର ପାଣିର ବ୍ୟବସ୍ଥା ନାହିଁ, ଝାଡ଼ା ପରିସ୍ରା ଯିବା ପାଇଁ ପାଇଖାନାର ବ୍ୟବସ୍ଥା ନାହିଁ। ଏବଂ ଧାନ ମଣ୍ଡିରେ ମାଲିକ କିଏ? ମାଲିକ ହେଉଛି ମିଲର। ମିଲର୍ସ ମାନେ ଏଠି ବସୁଛନ୍ତି, ଯେଉଁମାନଙ୍କର କାମ ପେଡି ପ୍ରୋକ୍ୟୁରମେଣ୍ଟ ଯେଉଁ ଅଛି ତାର ଗାଇଡ଼ଲାଇନ୍, ସେଥିରେ ମିଲର୍ସ ମାନଙ୍କର କାମ ହେଉଛି ତାଙ୍କୁ ସରକାର ନେଇକି ତାଙ୍କୁ ଧାନ ଦେବେ ତାଙ୍କ ମିଲ୍ରେ, ସିଏ ତାକୁ ଧାନକୁ ଚାଉଳ କରିବା କାମ ହେଉଛି ମିଲର୍ସ ମାନଙ୍କର। କିନ୍ତୁ ଏ ଗୋଟେ ଅଜବ କଥା ଓଡ଼ିଶାରେ, ଓଡ଼ିଶା ଶାସନରେ ଚାଲିଛି, ସାରା ଭାରତବର୍ଷ ଯେଉଁଟା ଚାଲିନି। ମଣ୍ଡିରେ ମିଲ୍ ମାଲିକମାନେ ତାଙ୍କର ରିପ୍ରେଜେଣ୍ଟେଟିଭ୍ ମାନେ ଏଠି ରହିବେ। ଯେତେବେଳେ ଚାଷୀ ତା ଧାନ ଧରିକି ଆସିବ, ମିଲର ମାନେ କ'ଣ କରିବେ? ତାଙ୍କ ଧାନକୁ ଦେଖିକି କହିବେ, ତୋର 5 କିଲୋ କଟିବ, ତୋର 7 କିଲୋ କଟିବ, ତୋର 10 କିଲୋ କାଟିବ। ଯଦି ଚାଷୀ ସେଥିରେ ରାଜି ହେବ, ତାହେଲେ ତା ଧାନକୁ ନିଆଯିବ, ନହେଲେ ନିଆଯିବ ନାହିଁ। କିନ୍ତୁ ତା ନିୟମ ଅଛି। ତାର ଯେଉଁ ଟେକ୍ନିସିଆନ୍ ମାନେ ଅଛନ୍ତି, କେନ୍ଦ୍ର ସରକାର ପଇସା ଦେଉଛି ଟେକ୍ନିସିଆନ୍ ବାବଦରେ ଏବଂ ପାଞ୍ଚ ପ୍ରକାର ଟେଷ୍ଟିଂ ହେବା ପାଇଁ ପାଞ୍ଚ ପ୍ରକାର ମେସିନ୍।
Press the subscribe button to stay updated.